ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟନ୍ତ। ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ବଡ଼ବଇଁଚା ଗ୍ରାମକୁ। ମୁଁ ଶୁଣିଲି ଏଇ ଗ୍ରାମରେ ମା ମନସା ବାହାରିଛନ୍ତି। ଚାଲନ୍ତୁ, ସେ ଠାକୁରଙ୍କୁ ଆମେ ଦର୍ଶନ କରିବା। ଆମେ ସେ ଠାକୁର କେଉଁଠି ବାହାରିଛନ୍ତି ଆମେ ଦେଖିବା। ଏଇ ବାଟ ଦେଇକି ଆମେ ଯିବା। ଟିକେ ସେପଟେ ଅଛି ରାସ୍ତା। ଏଠି ଦେଖନ୍ତୁ, କିଛି ଲୋକ ମଧ୍ୟ ଠିଆ ହେଇଛନ୍ତି ସେଠି, ସେମାନେ ଦେଖୁଛନ୍ତି। ଆଉ କିଛି ବହୁତ ଗାଁର ପିଲା, ଆଉ କିଛି ଗାଁ ଅଲଗା ଗାଁର ଲୋକ ମଧ୍ୟ ଆସିଛନ୍ତି ଏଠି। ଦେଖନ୍ତୁ, ଏଠି ବସି କିଛି ଦେଖୁଛନ୍ତି। ଏଇ ଯେଉଁ ଗାଁ ଲୋକଙ୍କ କହିବା ଅନୁଯାୟୀ, ଚାଲନ୍ତୁ ତାହେଲେ ଏଠି ଯେଉଁ ଠାକୁର ବାହାରିଛନ୍ତି ତାଙ୍କୁ ଆମେ ଦର୍ଶନ କରିବା। ଏଠି ଦେଖନ୍ତୁ, ତାହେଲେ ଏଠି ସବୁ ବାଡ଼ ଦେଇ ଦିଆହେଇଛି, ବାଉଁଶ ବାଡ଼। ଏ ଦେଖନ୍ତୁ, ଠିକ୍ ଠିକ୍ ସାପ ଭଳିଆ ଦେଖାଯାଉଛନ୍ତି ତାଙ୍କର। ଠିକ୍ ଦେଖନ୍ତୁ, ଏଠି ଠିକ୍ ସାପ ଆକୃତିର ହିଁ ଦେଖାଯାଉଛନ୍ତି। ଆଉ ଟିକେ ଆମେ ତାକୁ ଜୁମ୍ କରିକି ମଧ୍ୟ ଦେଖିବା। ଆଉ କିଛି ଲୋକ ଦେଖନ୍ତୁ, ଏଠି ସବୁ ଦାନ ଧର୍ମ ଦେଇଛନ୍ତି। ଏ ଦେଖନ୍ତୁ, ଠିକ୍ ଯେମିତି ସାପ ତାଙ୍କର ମୁଣ୍ଡ ଟେକି ଠିଆ ହେଇଥାନ୍ତି, ସେଇଭଳିଆ ଦେଖାଯାଉଛନ୍ତି। ଏଠି ପୂଜା ପାଠ ମଧ୍ୟ ହେଉଛି।
ସେଇ ଇଏ ଜାଗାରେ ନି, ତୁମେ ଗୋଟେ କାମ କର, ଯିଏ ଯଦି ଭକ୍ତ ବି ଯଦି ଚାହିଁଲା ପଇସା ସେଇ ମଣ୍ଡପ ଭିତରେ ଦିଅନି, ମଣ୍ଡପ ଭିତରେ ଦିଅନି, ବାହାରେ ତୁମେ ଇଏ କର। ମଣ୍ଡପ ଭିତରେ ଦେବାରେ ପଇସାଟା
ଲାଗୁଥିଲା ମୁଣ୍ଡା ଏମିତି କରିଦେଲା, ତାର ପୁରା ଭଲ
ନା, ଏଟା ତ ଦଉଛନ୍ତି, ଠିକ ଅଛି ଯେ କିଛି ନାହିଁ, ଯିଏ ଦେଖିବା।
ଗାଁ ଲୋକଙ୍କ କହିବା ଅନୁଯାୟୀ କିଛି ଲୋକ ଭାବୁଥିଲେ ଏହା ହେଉଛି ଛତୁ ଭଳିଆ, ମାନେ କ'ଣ ଛତୁ ଉଠିଛି। ଆଉ କିଛି ଗୋଟେ ଜଣେ ଦୁଇ ଜଣ ପିଲା ସେମାନେ ଛତୁ ଭାବି ତାକୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଉଠି, ମାନେ କ'ଣ ସେ ଯେଉଁ ସାପ ଭଳିଆ ବାହାରିଛି, ତାହେଲେ ଏଇଟା କ'ଣ ଉପରକୁ ଉଠି ନଥିଲା। ଏଇଥିରୁ ସେମାନେ ଅନୁଭବ କଲେ ଯେ ତାହେଲେ ଇଏ ଛତୁ ନୁହଁ, ସିଏ ମା ମନସା ତାଙ୍କ ଗାଁରେ ସବୁ ବାହାରିଛନ୍ତି।
কি হয়েছে?
ଏଠି ଦେଖନ୍ତୁ, ମୁଁ ଏଇ ଯେଉଁ ଠାକୁରାଣୀଙ୍କର ତାଙ୍କର ପଛପଟୁ ମଧ୍ୟ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ, ତାଙ୍କର ଯେଉଁ ବ୍ୟାକ୍ ସାଇଡ଼ର କେମିତି ସବୁ ଦେଖାଯାଉଛନ୍ତି।
ଦେଖାଯାଉଛି।
ସାର୍, ଏଇ ସିଧା ପାର୍ଟି।
ଭେତର କି
হ্যাঁ। ଆସ ଆସ।
ଠିକ୍ ଏଇଭଳି ତାଙ୍କ ପାଖରେ ଆଉ ଗୋଟେ ଏ ଠାକୁରାଣୀ ଭଳିଆ, ଏ ଯେଉଁ ସାପ ଭଳିଆ ଯେଉଁ ବାହାରିଛନ୍ତି, ଦେଖନ୍ତୁ। ଏ ହେଉଛି ଟିକେ ଛୋଟ, ତାଙ୍କର ହାଇଟ୍ଟା ବହୁତ ଟିକେ ଛୋଟ ଅଛି, କିନ୍ତୁ ସେ ଆକାର ପୁରା ସେମ୍ ଆଉ ରଙ୍ଗ ମଧ୍ୟ ସେମ୍। ଆପଣ ମଧ୍ୟ ନିଜେ ଅନୁଭବ କରିପାରୁଥିବେ, ଦୁଇଟା ଯାକ ମାନେ ଆକାର ଆଉ ତାଙ୍କର ଯେଉଁ ଷ୍ଟାଇଲ୍ ପୁରା ଦୁଇଟା ଯାକ ସେମ୍, କିନ୍ତୁ ଏଇଟା ଟିକେ କ'ଣ ଅଛି, ଟିକେ କମ୍ ହାଇଟ୍ ରହିଛି। ଏବେ ଚାଲନ୍ତୁ ଜାଣିବା ଯାହାଙ୍କ ପଡ଼ିଆରେ ଏ ଯେଉଁ ଠାକୁରାଣୀ ବାହାରିଛନ୍ତି, ତାଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହେବା ଆଉ ଏ ବିଷୟରେ ଆମେ ଟିକେ ଡିଟେଲ୍ସ ଜାଣିବା। ତାହେଲେ ସେ ଆକ୍ଚୁଆଲି ସମ୍ପର୍କରେ ମୋର ପିଉସୀ ହେବେ। ହଉ, କହିଲ ଗୋ, ଏଇ ଯେଉଁ ଠାକୁର ବାହାରିଛନ୍ତି, ଏ କେଉଁ ଠାକୁର?
ମା ମନୀଷା।
ଏ କେବେଠୁ ବାହାରିଲାଣି ଠାକୁର?
ଆଜିକୁ 15 ଦିନ ହେଇଗଲାନି।
ହଁ, କିପରି ବାହାରିଲେ ଟିକେ ଆମକୁ ଟିକେ କହିଦେବ। ଆମେ କେମିତି ଜାଣିଲ ଯେ ଏଇଟା ହେଉଛି ଠାକୁର ବାହାରିଛନ୍ତି ବୋଲି?
ଆଉ ଆମେ ଜାଣିଥିନୁନି, ସେଠି ହେଇଗଲା 10 ଦିନ ପରେ ଆମେ ଜାଣିନୁ ଯେ ଆଉ ଗୋଟେ ଛେଳି ବଗାଳ କରୁଥିଲେ, ଆଉ ସେମାନେ ଦେଖିଥିଲେ। ଦେଇକରି ଆମର ଘର ଲୋକ କିଏ ଡାକିଲେ, ଦେଇକରି ଦେଖିନୁ। ଆମେ କହିନୁ ଯେ କିସଟା ଗୋଟେ ବାହାରିଛି। ସମସ୍ତେ ଗଲେ ଦେଖିତେ। ଦେଇକରି ଦେଖିନୁ ଯେ ସେଠି ନାଲିକାରେ ଦେଖାଯାଉଛି ଗୋଟେ ସାପ ଭଳିଆ। ଦେଇକରି ଦେଖିଲେ ଯେ ଦେଇକରି ଧରିକରି ଦେଖିଲେ ଏଇଟା କିସଟା ଛତୁକାରେ ଦେଖାଗଲା। ତାପରେ ପରେ ଆଥରେ ଠାକୁର କାରେ ଜଣାଗଲା।
ହଁ, ମାନେ ପରେ ଜଣା ପଡ଼ିଲା ଯେ
ଠାକୁର କାରେ।
ମାନେ ଠାକୁର ଭଳିଆ ଜଣା ପଡ଼ିଲା।
ଠାକୁର ଭଳିଆ ଜଣାଗଲା। ତାପରେ ଦେଇକରି ଆଉ ଗୋଟେ ବାହାରିଲା।
2 ଦିନ, ସେ କେତେ ଦିନ ପରେ ଦେଖାଦେଲେ?
ସେଟା 3 ଦିନ ପରେ ଦେଖାଯାଇ।
ହଁ, ତାପରେ 3 ଦିନ ପରେ ତାହେଲେ ଯେ କନଫର୍ମ ହେଇଗଲା ଯେ ଇଏ ହେଲା ତାହେଲେ ଠାକୁର ବାହାରିଛନ୍ତି, ଇଏ ହେଲା ମା ମଙ୍ଗଳା ଠାକୁର। ହଁ, ଆଉ କାହାକୁ କ'ଣ ଦାସୀ ଆସିଥିଲା ବୋଲି କହୁଥିଲା ସେ?
ସେ ଦାସୀ ଆମେ କିସ ଆମେ ତ ଜାଣିପାରୁନୁନି କେ ଠାକୁର ଆସିଛନ୍ତି ବୋଲି। ଦେଇକରି ଆମେ ସେଇଟାକୁ ପଚାରିନୁ ଯେ ତୁମେ ନିଜେ କୁହ କେ ଠାକୁର ଆସିଛ ବୋଲିକରି। ଦେଇକରି ସେମାନେ କହିଲେ ଯେ ତାଙ୍କର ମା ମନୀଷା ଆମେ ଆସିଛୁ ବୋଲିକରି। ଦାସୀ ମାଡ଼ି କରି କହିଲେ, ସବୁ କହିଦେଲେ।
ଯେ କ'ଣ କ'ଣ କହିଲେ ତାହେଲେ? ଯେ ସେ କ'ଣ କହିଲେ ଯେ ଦାସ ମୁଁ ମା ମଙ୍ଗଳା ଆସି ବୋଲି?
ନା, ଏଇ ମଙ୍ଗଳା ନାହିଁ, ଶୀତଳା।
ହଁ, ଶୀତଳା ମା ତାହେଲେ, ହଁ।
ଏଇଟା ମା ମନୀଷା, ମା ମନୀଷା, ଶୀତଳା।
ହଁ, ମା ମନୀଷା ଠାକୁର ନା?
ମା ମନୀଷା। ମା ମନୀଷା ଠାକୁର।
ହୁଁ ହୁଁ ହଉ, ଠିକ୍ ଅଛି। ତାହେଲେ ଗାଁ କେତେ ଗାଁ ଲୋକ ସବୁ ଦେଖିବା ପାଇଁ ଆସୁଛନ୍ତି ସବୁ?
ଗାଁରୁ।
ମାନେ ଦୁରିଆରୁ ମୁଁ ଦେଖିଲି ଯେ।
ଦୁରିଆ ଦୁରିଆ ଆସିଛନ୍ତି। ବାରିପଦାରୁ ବି ଜଣେ ତିନି ଜଣ ଆସିଥିଲେ।
ବହୁତ ଦୂରରୁ ଦୂରରୁ ତାହେଲେ ଆସୁଛନ୍ତି। ଓହୋ, ତାହେଲେ ହଁ, ଲୋକମାନେ ଜାଣି ସାରିଲା ପରେ କିଛି ଆସନ୍ତି ଠାକୁର ବାହାରିଛି ବୋଲି।
ହଁ।
ଆଉ କିଛି ତ ଲୋକ ଏଠି କହୁଥିଲେ ଏଟା ଛତୁ ଭଳିଆ କିଛି।
ଛତୁ ବାହାରିଛି କହୁଥିଲେ। ଆଉ ସେ ଦାସୀ ମାଡ଼ି କରି ସେ ସବୁ କହିଦେଲେ, ମତେ ଛତୁ ଭାବୁଛନ୍ତି ବୋଲି କହିଲେ ଠାକୁର ବି।
ହୁଁ ହୁଁ ସେ ନିଜେ କହିଲେ ଯେ ନା, ମୁଁ ଠାକୁର, ମୁଁ ହଁ, ଯେ ଛତୁ ନୁହଁ।
ମୁଁ ଠାକୁର ଆସିଛୁ କହିଲେ। ଛତୁ ନୁହେଁ।
ହୁଁ ହୁଁ ଆଉ କ'ଣ କେହି ଉଠା ଉଠି କରୁଥିଲେ କି, ମାନେ ଟେଷ୍ଟ କରୁଥିଲେ?
ହଁ, କରିଥିଲେ। ସେମାନେ ପରୀକ୍ଷା କରୁଥିଲେ ଯେ ଏଇଟା କାଠ ଭିତରୁ ଛତୁଟା ବାହାରିଛି ନା ଭୂଇଁ ଭିତରୁ ବାହାରିଛି। ସେ କାଠଟା ଟେକି ଦେଲା ବେଳେ ଦେଖିଲା ବେଳେ ସେ ଭୂଇଁ ଭିତରୁ ବାହାରିଥିଲେ। ଦେଖିରି କ୍ଷମା ମାଗିଲେ ଏଥିରେ।
ହୁଁ ହୁଁ ସେ ଆସିକି କ୍ଷମା କଲେ ଯେ ଇଏ ହେଉଛି ଠାକୁର ବୋଲି।
କ୍ଷମା ମାଗିଲେ। ହଁ।
ଓକେ, ହଉ, ଏଇ ଯେ ଠାକୁର ବାହାରିଛନ୍ତି, ଏଇ ଠାକୁରଙ୍କ ନାମ କ'ଣ?
ମା ମନୀଷା।
ହଁ, ମା ମନୀଷା। ଆଉ ତାହେଲେ କେମିତି ଜାଣିଲ ଗୋ ଏଠି ଏସବୁ ଠାକୁର ବାହାରିଲେ ବୋଲି?
ଆମେ ଦୀର୍ଘ 20 ବର୍ଷ ହେଲାଣି ଏଇ ଗଛ ମୂଳେ ସେବା ହଉଥିଲା।
ଏଇଠି? ଓହୋ।
ଏଇଠି ସେବା ହଉଥିଲା।
ଏଇଠି ସେବା ହଉଥିଲା ନା, ଏଇ ମଉଳ ଗଛ ତଳେ? ହଁ, ତାପରେ?
ତାପରେ ତ ସେବା ଚାଲିଥିଲା। ତାପରେ ଘରର ଅସୁବିଧା ନେଇକରି ଏଇ ଅଳ୍ପ ଦିନ ହେଲାନି, ପ୍ରାୟ ବର୍ଷେ ଖଣ୍ଡେ ହବ।
ହଁ ହଁ
ମାନେ ଅଳିଆ ଗୋଟେ ଜିନିଷ ଯେ ସ୍ୱଚ୍ଛ ଗୋଟେ
ଜିନିଷଟା ରହିଲାନି ବେଳେ ଆଉ ସେ ଧୂପ ପାଣି ଦେଇତେ ଆସିପାରିଲେନି ବୋଉଟା।
ହୁଁ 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 ହୁଁ
ପୁଅ ବୋହୂ ସେ ଆସିପାରିଲେନି ବେଳେ ସେ କି କରନ୍ତି, ଆମର ସେଇ କୂଅ ପାଖରୁ ଧୂପକାଠିଟା ନଗେଇକରି ସେଇଠି ଜୁହାର କରି
ହଁ, ଟିକେ ଦୂରିଆରୁ ଜୁହାର କରିଦିଅନ୍ତି ନା?
ତାମାନେ କହିନି ଅଇଁଠା ଗୋଡ଼େ ମାଡ଼ିକରି କେମିତି ଯିବି ପରିସ୍ରା ମାଡ଼ିକରି ଧୂପ ନଗେଇତେ।
ହୁଁ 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 ହୁଁ
ତାପରେ ଏମିତି ହେଇ ସେମିତି ଚାଲିଛି, ଏନା ବି ଚାଲିଛି।
ଏବେ ବି ସେଠି ପୂଜା ଚାଲିଛି?
ହଁ, ଏଠି ଦିଆ ହଉଛି ପାଣି, ଏଠି ବି ଦିଏ।
ମାନେ ଏଠି ପାଣିତଟା ମାନେ ଯେଟା ମେନ୍ ଡିପୋରୁ ଚାଲିଗଲେ ମାନେ ଗୋଟେ ଜାଗାଟା ପରିଷ୍କାର ହେଲାନି।
ସେମାନେ ସିଏ ସ୍ୱଚ୍ଛ ରହିନାହିଁ
ହଁ, ଏଠି ଠାକୁର ଟିକେ ସ୍ୱଚ୍ଛ ରହିଲେ ଟିକେ ଦୂର ଜାଗାକୁ ମାନେ ଭଲ।
ଦୂର ଜାଗାକୁ ଚାଲିଗଲେ ଦେଖିନେ ଏଠି ଅସୁବିଧା ହଉଛି।
ହୁଁ ହୁଁ ହୁଁ
ସେଇଥିପାଇଁ ସେ ଫାଙ୍କା ଜାଗାକୁ ପଳେଇଛି।
ହୁଁ, ଫାଙ୍କା ଜାଗା ସେମାନେ ସେଠି ବି ଏବେ ଲୋକ ଦେଖିବା ପାଇଁ ବି ବହୁତ ସୁବିଧା ହବ। ହଁ, ଆଉ ଏଠି ମନ୍ଦିର କରିବାର କିଛି ପ୍ଲାନ୍ ରହିଛି?
ମୋର ତ ସକ୍ଷମ ନାହିଁ, ମୋର ମନ୍ଦିର ଫନ୍ଦିର କରିବେନି, ସେ ଯେମିତି ଅଛି ସେମିତି ଥାଉ।
ହଁ, ସେମିତି ଥାଉ। ହଁ, ଯଦି ଗ୍ରାମ ଲୋକ ହୁଁ ହୁଁ
ଯଦି ଠାକୁର ତାଙ୍କର କରିବେ ଶକ୍ତି ନେଇକିରି ତାଙ୍କର କରୁ, ମୋର କିଛି କହିବାର ନାହିଁ।
ଆଉ
ମୋର ପଇସା ପତ୍ର କିଛି ଦରକାର ନାହିଁ। ସିଏ ଜଣେ ଦାସୀ ମାରି କହୁଥିଲା ପାଞ୍ଚ ଗାଁରୁ ମାଇଏ ଆଣିକରି ମନ୍ଦିର କରିଦିଅ।
ହୁଁ ହୁଁ
ମୁଁ କହିଲି ନା, ମୁଁ ଏ କରିପାରିବିନି ମନ୍ଦିର।
ହୁଁ ହୁଁ ନା, ଯଦି ଗାଁ ଲୋକ କିଏ ସାହାଯ୍ୟ କରିବେ, ପାଞ୍ଚ ଗାଁରୁ ଯଦି ସାହାଯ୍ୟ କରିବେ, ତାହେଲେ ଆପଣ କରିବେ ତ ମାନେ?
ନାଇଁ, ଅନୁଦାନଟା ଯେ ଦେବ ସ୍ୱଇଚ୍ଛାରେ ଯେ ଯୋଉ ଅନୁଦାନ କରୁଛି, ତାକୁ କହିତେ ହବ ଯେ ବାବୁ ତୁମେ ଦଉଛ, ସେଇଟା ପରେ ଯେ କହିବନି କି ନାଇଁ, ସେଇଟା ଗୋଟେ ମେନ୍ କଥା। ତାପରେ ଆମର
ଜଣକ ଉପକାର ନ ପାଇଲେ କେହି ଅନୁଦାନ କରିବ।
ସେଇଟା ମେନ୍ଟା କଥା।
ସେ ଠାକୁର ଯାହା କାହା ତାର ଗୋଟେ କିଛି ଉପକାର କଲେ, ସେ ଉପକାର ପାଇଲେ ଯଦି ଦାନଟା କରିବ, ନହେଲେ କରିବନି।
ହୁଁ ହୁଁ ହୁଁ
ମନ୍ଦିର ଗୋଟେ କରିବା ସହଜ କଥା ନାହିଁ।
ନା, ମାନେ ବଡ ମନ୍ଦିର ନହେଲେ ବି ଯେମିତି
ଛୋଟିଆ ଏଗା ତ ମୁଁ ଇଚ୍ଛା କଲେ ବି କରିଦେବି।
ହଁ, ତାହେଲେ ସେଇଭଳିଆ ତ କରିଦେଲେ ଟିକେ ଭଲ ହୁଅନ୍ତା।
ସେମିତି କରିହେବ, ହଜାରେ ଏଇଟା ଆଣିକିରି ପକେଇଦେଲେ କରିହେବ।
ହୁଁ, ହଁ, ସେଇଭଳିଆ ବି ଗୋଟେ ହଉ ଯେ ଲୋକ ଏବେ ତ ଦେଖୁଛି ବହୁତ ଦୂରରୁ ସବୁ ଲୋକ ଆସୁଛନ୍ତି।
ଆସିଛନ୍ତି। ଏଇଟା ମାନେ କି କଲେ କାଲ କେତେ ଛୁଆ ଫଟୋ ଛାଡ଼ିକିରି ଛାଡ଼ିଦେଲେ ଫେସବୁକରେ ଫଟୋ।
ହୁଁ ହୁଁ ସେଇଟାକୁ
ମୁଁ ମନା କରିଛି ଯେ ଫଟୋ ଉଠେଇତେ କାହାରିକି ଦେବନି।
ହୁଁ ହୁଁ
ଯଦି ବି ଫଟୋ ଉଠେଇବ ସେ ଛାଡ଼ିବନି।
ହୁଁ ହୁଁ ଆଉ କିନ୍ତୁ ଏବେ ମିଡ଼ିଆ ଯୁଗ, ସଙ୍ଗେ ସଙ୍ଗେ ତ ଫେସବୁକ୍ ହ୍ୱାଟ୍ସଆପରେ ସେୟାରିଂ କରିଦେବେ।
ବାବୁ କହୁଥିଲା କାଲ ଓଟିଭି ବାଲା ଆସିଥିଲା, କହୁଥିଲା। ମୁଁ କହିଲି ଆମର ଓଟିଭିରେ ଦରକାର ନାହିଁ କିଛି ଛାଡ଼ିବା। ଏମିତି ଓଟିଭିରେ ଛାଡ଼ିଲା ମାନେ ପୋଲିସ କେତେ ଆସିବେ, ହଇରାଣ ହେଇତେ ହବ। କିଛି ଦରକାର ନାହିଁ, ଠାକୁର ଦେଖୁଛନ୍, ଦେଖନ୍ ତାଙ୍କର ଯାହା।
ହୁଁ, ହଁ, କାହାରି ମନରେ କିଛି ଅବିଶ୍ୱାସ ଆସିବ, ସେମାନେ କିଛି ଇଏ କରିବେ। ହଉ, ଠିକ୍ ଅଛି ତାହେଲେ।
ମୁଁ କହିଲି ତାଙ୍କର ଯଦି ଅସୁବିଧା ହଉଛି, ସେମାନେ ମୁଣ୍ଡିଆ ମାରିକି ଠାକୁରକୁ ଜଣାନ୍।
ହୁଁ ହୁଁ
ଜଣେଇ କରି ତାଙ୍କର ଯଦି ଅସୁବିଧାଟା ଦୂର ହେଇଗଲା, ସେ ରୋଗ ବାଗ ଯାହା ବି ହଉ ଦୂର ହେଇଗଲା, ତାପରେ ସିଏ ଆସିକି ତାର ପୂଜା ଦଉ, ମନା ନାହିଁ।
ହୁଁ ହୁଁ
ପୂଜା ଦବ ସିଏ ତାର।
ହୁଁ ହୁଁ
ଆଉ ନହେଲେ ପଇସା ପତ୍ର ଇଚ୍ଛା ନାହିଁ।
ହୁଁ ହୁଁ
ଏଇ ଯେ ପଇସା ଦେବାଟା ବି ମନା କରାହେଇଛି।
ଲେଖି ଦେଇଛି ବୋର୍ଡରେ।
ହଁ, ନା, କିଛି ଲୋକ କହୁଛନ୍ତି ଏଠି ମାନେ ଛତୁ ବାହାରିଛି।
ପଇସା ହଁ, ସେଇଟା ତ ଅଧା ଲୋକ କହୁଛନ୍ତି ଗାଡ଼ି ଦେଇଛନ୍।
ହୁଁ ହୁଁ
ଅଧା ଲୋକ କହୁଛନ୍ତି ଗାଡ଼ି ଦେଇଛନ୍।
ହୁଁ ହୁଁ
ମୁଁ କହିଲି ହଁ, ଆମେ ଗାଡ଼ି ଥିଲେ ବି ଗାଡ଼ି ଥିବୁ, ଆଉ ନାଇଁ ଥିଲେ ବି ଆମର ସେଠି କି କାମ ଯେ ଆମେ ଗାଡ଼ିତେ ଯିବା।
ଗାଡ଼ି ତମେ ଆସିଲ କି ମାନେ ଗାଡ଼ି ସିନା ଯିଏ କହିଲା ସେ ଆସିଲ କି ନାହିଁ ତାହେଲେ?
ଆହୁରି ଅଧା ଲୋକ ଅଛନ୍ତି ଧରି ଚିପି ହଲେଇ କରି ଯାଇଛନ୍ତି ସବୁ।
ଯେ କିନ୍ତୁ କିଛି ଉଠିଲା ନା।
ଉଠିବନି।
ହଁ, ପୁରା ଅରିଜିନାଲ ତାହେଲେ ଠାକୁର ସବୁ ବାହାରିଛନ୍ତି ଆଉ।
ତାପରେ ଆମେ କାଲି ପାଖରୁ କାଲି ଟିକେ ବେଶୀ ଲୋକ ଆସିଲେ, ତାପରେ ସଫାସଫି ସେଇମାନେ କହିଛନ୍ତି, ଆମେ କରିନୁ। ମୁଁ ସେ ପାଖେ ଛୁଇଁ ଏପର୍ଯ୍ୟନ୍ତ ଛୁଇଁନି ବି ଠାକୁର।
ହୁଁ ହୁଁ ହୁଁ
ଆଉ ସେଇମାନେ ତାଙ୍କର ସେ ଗାଁ ଲୋକ ନେଇ ସଫା କରିଛନ୍ତି, ସବୁ କରିଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଛୁଏଁନି, ଧୂପ ଫୁପ ଦେଲି ସବୁ। କାଲି ଏପର୍ଯ୍ୟନ୍ତ ଠାକୁର ହାତ ଦେଇନି ତା ଦେହରେ।
ହଉ, ଠିକ୍ ଅଛି, ତାହେଲେ ଏବେ ପ୍ରତିଦିନ ଟିକେ ପୂଜା ଅର୍ଚ୍ଚନା କରାଯାଉ।
ହଁ, ପ୍ରତିଦିନ ପୂଜା ହବ। କାଲି ବି ତ ମୁଁ କାଲି ଅରୁଆ ଚାଉଳ ଦେଇକି ପୂଜା କରିବି, କାଲି ସ୍ୱପ୍ନ ହେଇଛି।
ହଁ, ସ୍ୱପ୍ନ ହେଇଛନ୍ତି। କ'ଣ ସ୍ୱପ୍ନ? ଠାକୁର ଆସି କ'ଣ କହିଲେ ସ୍ୱପ୍ନରେ?
ଠାକୁର ଖାଲି ମତେ ଦେଖେଇଲେ ପୂଜା ଥାଳିଟା।
ହଁ, ପୂଜା ଥାଳି ଦେଖିଲେ।
ପୂଜା କରତେ ମୁଁ ବସିଛି, ଏତିକି ଦେଖେଇଛନ୍ତି।
ହଁ, ମାନେ ସେ ଖାଲି ଇଶାରା ଦେଲେ ଯେ ତାହେଲେ ଏଠି ପୂଜା ଅର୍ଚ୍ଚନା କରାଯାଉ।
ପୂଜା ନହେଲେ ମୋ ସାଙ୍ଗେ କଥାବାର୍ତ୍ତା ହେଇନି ଠାକୁର।
ହୁଁ ହୁଁ
ଖାଲି ପୂଜା ଥାଳିଟା ଦେଖେଇଲେ।
ହଁ, ଖାଲି ଯେ ସେ ଇଶାରା ଦେଲେ ଆଉ ଯେ ଏଠି ଆପଣ
ମାନେ ମୁଁ ଜିନିଷଟା ଅଛୁ ମୋକେ ଟିକେ ପୂଜା।
ହଁ, କହନ୍ତି ଯେ ଠାକୁର ବାହାରିଲେ ସେଠି ଯଦି ଘି ସହିତ ଡେଲି ସନ୍ଧ୍ୟାବେଳେ ତମର ଦେବ, ଦେଲେ ଠାକୁର ନିହାତି।
ଆମେ ଜାଣୁଛୁ ମା ମନସା, ତା ଛଡ଼ା କେହି ନାହିଁ। ମୁଁ ଯେତେବେଳେ ଏଇଠି ସେବା କରୁଥିଲି
ଖାଲି
ହୁଁ ହୁଁ
ଗଛ ମୂଳେ, ନିଜେ ସ୍ୱତନ୍ତ୍ର ଦେଖିଛି ଝିଅଟା ନାଲି ଧଳା ଶାଢ଼ୀ ପିନ୍ଧିକି ନାଲି ବାନା ଚାରିଟା ବେଳକୁ ଏଇ ଗଛ ମୂଳରେ ସିଏ ଘୁରି ବୁଲୁଥିଲା।
ହୁଁ ହୁଁ ଏଇ ଗଛ ମୂଳ, ହଁ, ଏଇ ଯେ ଗଛ ଅଛି ନା।
ଏଇ ଗଛ ମୂଳକୁ ସନ୍ଧ୍ୟାବେଳେ ଆସିପାରିବନି, ଏତେ ଭୟ ଲାଗିବ।
ହୁଁ ହୁଁ ହୁଁ
ଆର୍ ତାର ସବୁବେଳେ ସେଣ୍ଟ ହଉଥିବ ଧୂପର।
ଧୂପର ସେଣ୍ଟ, ହଁ।
ଏ ଗଛ ମୂଳରେ ସବୁବେଳେ ଧୂପର ସେଣ୍ଟ ହଉଥିବ।
ହୁଁ ହୁଁ
ଆଉ ସେଇଟା ତାପରେ ମୋ ଦେହ ଖରାପ ହେଲା ବେଳେ ଛାଡ଼ିଦେଲି, ମୋର ପିସିକି ଦେଲି, ସିଏ କଲା, ସିଏ ବି ସେମିତି ହୁଏ ଯେ ଏକା ସନ୍ଧ୍ୟା ହେଇଗଲେ ଏକା ଆସିବନି।
ଆସିପାରିବନି ଭାଇ, ସତରେ କହିଲେ ଆସି
କହିବ କିଏ ଏଟା ଗୋଟେ ଚାଲି ବୁଲୁଛି, ମୁଁ ଯିବିନି।
ହଁ ହଁ ମାନେ ନିଜେ ସବୁ ମା ମଙ୍ଗଳା
ଏମିତି କୁହେ ସିଏ। ତୁମର ପିସି ଯେତେବେଳେ ଦେହ ଖରାପ ହେଲା, ଏଟା ବୋହୁ କରୁଥିଲା।
ହଁ।
ଆଜିକାଲି ଝିଅ ବୋହୂ କେମିତି ସେବା କରୁଛନ୍ତି, ଆମେ ତ ସେଟା କହିପାରିବାନି। ମୁଁ ବି ଆଜି କରିଥିଲିନି, ସେ ତାର ବୋହୂ ନି କରୁଥାଏ।
ହୁଁ ହୁଁ କେବେ ଏବେ କିନ୍ତୁ କଣ୍ଟିନ୍ୟୁ ଚାଲୁ ପୂଜା ପାଠ।
କଣ୍ଟିନ୍ୟୁ ଚାଲିବ ମୁଁ।
ତେବେ ଠିକ୍ ଅଛି, ଆଜିକା ପାଇଁ ଏତିକି ରହୁଛି, ଧନ୍ୟବାଦ।
ହୁଁ।
ନାଇଁ, କିଛି।